ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କର ଆଜି ଖଲ୍ଲିକୋଟରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ମଧ୍ୟ ରାତିରେ ପାର୍ଥିବ ଶରୀର ରମ୍ଭା ରାଜପ୍ରସାଦରେ ପହଞ୍ଚିଥିଲା, ପରେ ଖଲ୍ଲିକୋଟ ବାସଭବନରେ ପହଞ୍ଚିଥିଲା। ପାର୍ଥିବ ଶରୀରକୁ ବହୁ ବିଧାୟକ, ମନ୍ତ୍ରୀ, ସମର୍ଥକ, ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ଦିନ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିହେବ। ଏହାପରେ ଶୋଭାଯାତ୍ରା ପରିକ୍ରମା କରାଯାଇ ରାଜ ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ସୂଚନା ମିଳିଛି। ଗତକାଲି ପାର୍ଥିବ ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଶେଷ ଶୋଭାଯାତ୍ରାରେ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଏବଂ ଦଳର ଅନ୍ୟ ନେତା କର୍ମୀ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। 10 ଥରର ବିଧାୟିକା ଥିବା ସୁଜ୍ଞାନ କୁମାରୀ ଏକାଧାରରେ ନେତ୍ରୀ, ସମାଜସେବୀ, ଆଶୁ ଲେଖିକା, ଷ୍ଟାମ୍ପ ସଂଗ୍ରାହକ ଥିଲେ। ଭି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସୁରଜିତ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, କ'ଣ ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ରୂପେ ମନୋଜ, ଏ ଦୃଶ୍ୟ ଦେଖିପାରୁଛନ୍ତି। ଆମେ ରହିଛୁ ସିଧାସଳଖ ଯିଏକି ପୂର୍ବତନ ବିଧାୟିକା, ବରିଷ୍ଠ ନେତ୍ରୀ, ବର୍ଷିୟାନ ନେତ୍ରୀ ଭି ସୁଜ୍ଞାନ ଦେଓଙ୍କ ବାସଭବନରେ ଆମେ ରହିଛୁ। ଏବଂ ଯେତେବେଳେ ଗତକାଲି ରାତି 11ଟା 45 ମିନିଟ୍ ସମୟରେ ଚେନ୍ନାଇରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପ୍ରଥମେ ରମ୍ଭା ରାଜ ପ୍ଲେସ୍ ନେବା ପରେ ଆମେ ଯେଉଁ ବାସଭବନରେ ରହିଛୁ, ସେଇ ବାସଭବନରେ ରାତି 11ଟା 45ରେ ମରଶରୀର ପହଞ୍ଚିଥିଲା। ଏବଂ ପହଞ୍ଚିଲା ପରେ ସ୍ଥାନୀୟ ଅଞ୍ଚଳ ନେତା, ମନ୍ତ୍ରୀ ସମସ୍ତେ ଶେଷ ଦର୍ଶନ କରିଥିଲେ। ଏବଂ ଆଜି ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଶେଷ ଦର୍ଶନ ପାଇଁ ସୁଯୋଗ ରଖାଯାଇଛି। ଏବଂ ଆଜି ଦିନ 12ଟା ପର୍ଯ୍ୟନ୍ତ କିଭଳି ଭାବେ ଶେଷ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଦେଖୁଛନ୍ତି ଯେ ଆସ୍ତେ ଆସ୍ତେ କ୍ରମଶଃ ଭାବେ ଅଞ୍ଚଳବାସୀମାନେ ଆସୁଛନ୍ତି ଏବଂ ସମର୍ଥକମାନେ ଆସୁଛନ୍ତି ଏବଂ କିଭଳି ଭାବେ ଶେଷ ଦର୍ଶନ କରିବେ। ଏବଂ ଯେତେବେଳେ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ରଖିବା ପରେ ତାପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିବେ ଏବଂ ସେହି ଶୋଭାଯାତ୍ରାରେ ଖଲ୍ଲିକୋଟ ନଗର ପରିକ୍ରମା କରିବେ। ଏବଂ ପରେ ପରେ ଅପରାହ୍ନ 3ଟା ସମୟରେ ଯାହାକି ଅନ୍ତ୍ୟେଷ୍ଟିକ୍ରିୟା କରିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା, ଯାହାକି ପରିବାର ପକ୍ଷରୁ କୁହାଯାଇଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ ଯେ ଲୋକମାନେ କେତେ ଭଲ ପାଇବା ଥିଲା, କାହିଁକି ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର 10 ଥର ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବଂ ପରେ ପରବର୍ତ୍ତୀ ସେ ଅଞ୍ଚଳର କିଭଳି ଭାବେ ବିକାଶ ହୋଇପାରିବ ଏବଂ ବହୁବିଧ ସମସ୍ୟା ଯେଉଁ ରହିଛି ସେ ସମସ୍ୟାର ସମାଧାନ କିଭଳି କରିବେ, ସେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ଥିଲେ ଏବଂ ଲୋକଙ୍କ ସହିତ ସେ ରହୁଥିଲେ। ଏବଂ ଅଞ୍ଚଳର ବିକାଶ କିଭଳି ହୋଇପାରିବ, ବିଭିନ୍ନ ସମୟରେ ଯେଉଁଭଳି ଭାବେ ମୌଳିକ ସୁବିଧା ରହିଛି ତାକୁ କିଭଳି ଭାବେ ଲୋକେ ପାଇପାରିବେ ସେଥିପ୍ରତି ସେ ଗୁରୁତ୍ୱ ଦେଉଥିଲେ ଏବଂ କାମ ମଧ୍ୟ କରୁଥିଲେ। ଏବଂ ଏ ଚିତ୍ର ଦେଖିଲା ପରେ ସ୍ପଷ୍ଟ ହେଉଛି ଯେ କିଭଳି ଭାବେ ଆସ୍ତେ ଆସ୍ତେ ଶେଷ ଦର୍ଶନ କରିବା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରୁ କିଭଳି ଭାବେ ଶେଷ ଦର୍ଶନ କରାଯିବ ସେ ତାର ମଧ୍ୟ ପ୍ରବେଶ କରୁଛନ୍ତି। ଏବଂ ଏଠାରେ ମଧ୍ୟ ଟିକେ ଭିଡ଼ ଜମୁଥିବାର ମଧ୍ୟ ନଜର ଦେଖିବାକୁ ମିଳିଛି। ଏବଂ କିଛି ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଯେ କିଭଳି ଭାବେ ଏଠାରେ ଲୋକଙ୍କର ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ଲୋକମାନେ ଆସ୍ତେ ଆସ୍ତେ ଆସନ୍ତି। ଏଇଟା ଲୋକମାନେ କହିପାରିନି, ଯେଉଁ ଜନସାଧାରଣଙ୍କୁ, ଯେଉଁ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସେ ଭଲ ପାଉଥିଲେ, ତେଣୁକରି ସେ ସେମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଥିଲା ଏବଂ ସେଭଳି ଏକ ଭଲ ପାଇବା ମଣିଷକୁ କିଭଳି ବା ସେମାନେ ଛାଡ଼ିପାରିବେ? ତେଣୁକରି ଶେଷ ଦର୍ଶନ କରିବା ପାଇଁ ବୋଲିକି ସମସ୍ତଙ୍କ ମଧ୍ୟ ଏଠାରେ ଟିକେ ଗହଳି ଜମୁଛି। ଏବଂ ଏଠି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କାହିଁକି ଯେତେବେଳେ ନିର୍ବାଚନ ମଣ୍ଡଳୀରେ ସେମାନେ ରହୁଥିଲେ, କ'ଣ କହିବେ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେମିତି ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି?
ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ ମାଆଙ୍କର ମାନେ କେତେ ଲୋକପ୍ରିୟତା, କେତେ ଲୋକ ମାଆକୁ ମାନେ ଭୁଲି ପାରୁନାହାନ୍ତି। ବହୁତ ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। ଆମର କବିସୂର୍ଯ୍ୟନଗର, ଖଲ୍ଲିକୋଟ ଆଖପାଖ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣ ମାଆଙ୍କୁ ବହୁତ ଭଲ ପାଆନ୍ତି। ଏ ମା ମାନେ ଗୋଟେ ପରିବାରରେ ଯଦି ମା ପଳେଇଲେ ଯେମିତି ପିଲାମାନଙ୍କୁ କଷ୍ଟ ହୁଏ, ବର୍ତ୍ତମାନ ସେଇ ଟାଇପ୍ର ଆମେ କଷ୍ଟ ଭୋଗ କରୁଛୁ। ସମସ୍ତଙ୍କ ମନ ଭିତରେ ଆପଣ ଦେଖୁଛି କେଉଁ ଟାଇପ୍ର ଅଛି। 12ଟା ପର୍ଯ୍ୟନ୍ତ ଚାଲିବ ଆମର ଶେଷ ଦର୍ଶନ, ତାପରେ ତା ଶୋଭାଯାତ୍ରା ଆରମ୍ଭ ହେବ। 3ଟା ଅଧେ ପରେ ଯାହା ମାନେ ଆମର ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ପ୍ରକ୍ରିୟା ଆରମ୍ଭ।
ନିଶ୍ଚିତ ରୂପେ ମନୋଜ, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଲୋକଙ୍କ ମନରେ ସେଇ ଦୁଃଖ ରହିଛି, କାହିଁକି ଇଏ କେବଳ ନେତ୍ରୀ ନଥିଲେ, ଇଏ ଥିଲେ ସମସ୍ତଙ୍କର ମା, ମାନେ ରାଣୀ ସାହେବ କହିଲେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କାହିଁକି ଗଞ୍ଜାମ ଜିଲ୍ଲାରେ ସମସ୍ତ ଭାବେ ଜାଣିଛନ୍ତି। ଏବଂ ଯେତେବେଳେ ସମସ୍ୟା ରହିବ ସେ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ, ଲୋକମାନେ ସେହି ଭରସା, ଆଶା, ବିଶ୍ୱାସ ରହୁଥିଲେ ଏବଂ ସବୁବେଳେ ଲୋକଙ୍କ ସହିତ ମଧ୍ୟ ଜଡ଼ିତ ରହୁଥିଲେ। ସେଥିପାଇଁ 12ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିବାର ସୁଯୋଗ ରଖିଛି ଏବଂ ସମସ୍ତେ କିଭଳି ଭାବେ ସୁରକ୍ଷିତ ଭାବେ ଆସିବେ ଏବଂ ଶେଷ ଦର୍ଶନ କରିବେ ତାର ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏବଂ ଏହାପରେ ଦିନ 12ଟା ପର୍ଯ୍ୟନ୍ତ ଏଭଳି ସୁଯୋଗ ରହିବ ଏବଂ ତାପରେ ପରେ ଏକ ବିରାଟ ଶୋଭାଯାତ୍ରାରେ ଖଲ୍ଲିକୋଟ ନଗର ପରିକ୍ରମା କରିବେ ଏବଂ ପରେ ପରେ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ ରହୁଛି ଯେ ରାଜ ଶ୍ମଶାନ ରହୁଛନ୍ତି ସେଠାରେ 3ଟା ବେଳେ ଅନ୍ତ୍ୟେଷ୍ଟିକ୍ରିୟାର କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ମିଳୁଛି ମନୋଜ।
ଜିତ, ଏ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ସିଧାସଳଖ ଆମ ପ୍ରତିନିଧି ସିଧାସଳଖ ଯେଉଁ ସୂଚନା ରଖୁଥିଲେ ଏବଂ ରାଣୀମା, ତାଙ୍କୁ ସମସ୍ତେ ସେଠି ରାଣୀମା କୁହନ୍ତି, ରାଜମାତା କୁହନ୍ତି ଏବଂ ତାଙ୍କର ବର୍ତ୍ତମାନରେ ତାଙ୍କ ସମସ୍ତେ ମନେ ପକାଉଛନ୍ତି ଏବଂ କେତେ ଲୋକପ୍ରିୟ ଥିଲେ ଏବଂ କିଭଳି ବିଧାୟିକା ଭାବରେ ଏବଂ ଜଣେ ଜନପ୍ରତିନିଧି ଭାବରେ ଲୋକଙ୍କର କେତେ ନିକଟତର ଥିଲେ ସେ ସମ୍ପର୍କରେ ସୂଚନା ରଖୁଥିଲେ। ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ଭି ସୁଜ୍ଞାନ କୁମାରୀ ଦେଓଙ୍କୁ ନେଇ ଅନେକ କଥା କହୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଦୁଃଖିତ ରହିଛନ୍ତି, ଶୋକାକୁଳ ପରିବେଶ ରହିଛି ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବର୍ତ୍ତମାନ ଶେଷ ଦର୍ଶନ ଜାରି ରହିଛି, ଅନ୍ୟମାନେ ଶେଷ ଦର୍ଶନ କରୁଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।